ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ଶୁଭ ସକାଳ। ଏବେ ଦେଖନ୍ତୁ, ଠାକୁର ଆମର ତିନି ଠାକୁର ପୂଜା ହେଇସାରିଲେଣି। ପୂଜା ସରିବା ପରେ ଖାଇ ଖୁଆଇକି ଏବେ ମୁଁ ବସିଯାଇଛି ରୋଷେଇ କରିବା ପାଇଁ। ସେଇଟା ହେଉଛି ଦହି ଆଳୁ ଆଉ ଭାତ। ଆଉ କ'ଣ କ'ଣ ରେସିପି ବନେଇବି, ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଆଉ ଦହି ଆଳୁଟା ଏମିତି ବନେଇବେ ଯଦି ନା ଆପଣ ଆଉ କିଛି ବି ତରକାରୀ ଦରକାର ହେବନି। ଏଇ ଦହି ଆଳୁ ଦେଇକି ଭାତ ଆରାମସେ ପେଟେ ଖାଇପାରିବେ। ତ ଚାଲନ୍ତୁ, କେମିତି ମୁଁ ବନଉଛି ଆପଣ ଆଗକୁ ଦେଖନ୍ତୁ। ଏବେ ପିଆଜ, ରସୁଣ ଆଉ କଞ୍ଚା ଲଙ୍କାକୁ ଚୁନ ଚୁନ କରି କାଟିଦେଲି। ଆଉ ଝିଅକୁ କହିଲି, ଯା ଦହି ଆଣିବା ପାଇଁ ଯିବୁ। ଦହି ଆଉ କେହି ବି ନଥିଲେ ଆଣିବା ପାଇଁ, ତ ଝିଅ ଯାଇଥିଲା ଆଣିବା ପାଇଁ। ତାପରେ ଏଠି ଦେଖନ୍ତୁ, ଦହି, ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ସବୁ ରେଡ଼ି କରିଦେଲି। ଆଳୁକୁ ମୁଁ ଏମିତି କାଟିକି ହିଁ ସିଝେଇ ନେଇଥିଲି। ତାପରେ ଏଠି ଭୃସୁଙ୍ଗା ପତ୍ର ବାଡ଼ିରୁ ନେଇ ଆସିଲି। ତାପରେ ଚାଲନ୍ତୁ, କେମିତି ବନଉଛି ଆପଣଙ୍କୁ ଦେଖାଉଛି। ଏବେ ମୋର ଫ୍ରାଏ ପ୍ୟାନ୍ ବସେଇଦେଲି। ଫ୍ରାଏ ପ୍ୟାନ୍ ପରେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଦେବା ପରେ ଟିକେ ହଳଦୀ ଦେଲି। ତାପରେ ସିଝା ଆଳୁ ଦେଇ ଦେଇକି ତାକୁ ଟିକେ ଫ୍ରାଏ କଲି। ସେଥିରେ ଆଉ ଟିକେ ଦେଲି କାଶ୍ମୀର ଚିଲି ପାଉଡ଼ର ଆଉ ଟିକେ ଲୁଣ, କାହିଁକିନା ମୋତେ ଲୁଣ ସେଠି ଦହିରେ ବି ମିଶାଇବାର ଅଛି ଏଠି, ଆଉ ପିଆଜ ଭାଜିଲା ବେଳେ ବି ମିଶା ହେବ, ସେଥିପାଇଁ ସେଇ ଅନୁସାରେ ଟିକେ ଟିକେ କରିକି ଦେବି। ତାପରେ କ'ଣ, ଏଠି ମୋର ଭାଜି ଦେଇକି ଏଠି ଦେଖନ୍ତୁ, ଦହିରେ ମୁଁ ଲୁଣ ପକାଇଦେଲି। ତାପରେ ଯେଉଁ ଆଳୁ ଫ୍ରାଏ କରିଥିଲି, ସେଇଟାକୁ ଦେଇଦେଲି ଆ ଭିତରେ। ତାକୁ ତାପରେ ଭଲିକି ମିଶାଇ ନେଲି। ମିଶାଇ ନେବା ପରେ ଏବେ ଦେଇଦେଲି ସେଇ ଫ୍ରାଏ ପ୍ୟାନ୍ରେ ଟିକେ ସୋରିଷ ତେଲ। ତାପରେ ଟିକେ ଫୁଟଣ ଦେଇଦେଲି। ଫୁଟଣ ଦେବା ପରେ ଦେଇଦେଲି ଟିକେ ରସୁଣ। ରସୁଣର ଫ୍ଲେଭରଟା ବାହାରିବା ପରେ ସେଥିରେ ଦେଇଦେଲି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଟିକେ ମାନେ ତାର ଯେଉଁ ଫୁଲକା ହେଇଯିବା ପରେ ସେଥିରେ ଦେଇଦେଲି ସବୁ ପିଆଜ, ଭୃଷଙ୍ଗ ପତ୍ର। ଦେଇଦେବା ପରେ ତାକୁ ଟିକେ ଫ୍ରାଏ କଲି, ଯେମିତି ମଉଳି ଯିବ, ବେଶୀ ମାନେ ପୁରା ଲାଲ ପଡ଼ିବନି, ଜଷ୍ଟ ମଉଳି ଯିବ। ତାପରେ ତାର ଭିତରେ ମୁଁ ଦେଇଦେଲି ଟିକେ ଜିରା ଗୁଣ୍ଡ, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଦେଇଦେଇକି ତାକୁ ଟିକେ ଫ୍ରାଏ କଲି, ଯେମିତି ମଉଳିଗଲା। ସେଥିରେ ଦେଖନ୍ତୁ, ଏଇଠି କଞ୍ଚା ଲଙ୍କା ବି ଦେଲି, ଯିଏ ଯାହାର ଖାଇବ, ଆଉ ବେଶୀ ଦେଲେ ପିଲାମାନେ ଖାଇପାରିବେନି। ତାପରେ ଦେଖନ୍ତୁ, ଗ୍ୟାସ୍ ଅଫ୍ କଲି, ସାଙ୍ଗେ ସାଙ୍ଗେ ଦହିଟା ଢାଳିଲି, କାହିଁକିନା ଏଇ ସମୟରେ ଯଦି ଗ୍ୟାସ୍ ଅନ୍ କରିକି ଢାଳିବି ନା, ସେ ଫାଟିଯାଏ। କ'ଣ ପାଇଁ, ଦହିଟା ଥଣ୍ଡା ଥାଏ କି କ'ଣ, ମୋର ଫାଟିଯାଏ। ସେଥିପାଇଁ ମୁଁ ଗ୍ୟାସ୍ ଅଫ୍ କରିକି ହିଁ ଦହି ଢାଳେ। ଆପଣ ବି ସେଇଆ କରିବେ ଯଦି କରୁଛନ୍ତି। ତାପରେ ଦେଖନ୍ତୁ, ଏଇଠି ବଢ଼ିଆ ସେ ଆମର ଗୋଟେ ଦହି ଆଳୁ ଦହି ରେଡ଼ି ହେଇଗଲା। ତାପରେ ମୁଁ କ'ଣ ବନେଇଲି, ଚାଲନ୍ତୁ ଆପଣ ଦେଖିବି। ପୋଟଳ। ଆମ ଗାଁ, ଆମ ଘରେ ମାନେ ଦିଅରଙ୍କର ପୋଟଳ ନିହାତି ହେବ। ତାଙ୍କର ମସଲା ପୋଟଳ ବହୁତ ହି ପସନ୍ଦ, ସୋରିଷ ହଉ, ଅଦା ରସୁଣ ହଉ। ଏଇଟା ମୁଁ ସୋରିଷ ବାଟଣ ଦେଇଛି, ସୋରିଷ, କଞ୍ଚା ଲଙ୍କା, ରସୁଣର ବାଟଣ। ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର, ଲୁଣ, ହଳଦୀ ଆଉ ଟିକେ ଭେଜ୍ କରି ପାଉଡ଼ର। ତାପରେ ଗୋଳେଇ ଦେଇକି ଏଇ ଦେଖନ୍ତୁ, ପୋଟଳରୁ ସେ ମଞ୍ଜି ଗୁଡ଼ା ସବୁ କାଢ଼ିଦେଲି। ତାପରେ ପୁଣି ସେଇ ମସଲାରେ ଗୋଳେଇକି ସେଇ ତା ଭିତରେ ମୁଁ ଷ୍ଟଫିଂ ଦେଇଦେଲି। ଦେଇଦେବା ପରେ ଏମିତିକା ସବୁ ଗୁଡ଼ାକ ବନେଇ ନେଲି। ବନେଇବା ପରେ ତାକୁ ଗଲି ଫ୍ରାଏ କଲି। ଆଉ କ'ଣ କହିବି? ଆଉ ଏଇଟା ତ ସମସ୍ତେ ଆଜିକାଲି ଜାଣିଛନ୍ତି, ଏଇଟା ଅଦା ରସୁଣରେ ବନାଯାଏ। କିନ୍ତୁ ଅଦା ରସୁଣ ମୋ ପାଖରେ ନଥିଲା, ସେଥିପାଇଁ ଆଉ ଅଦା ରସୁଣ କିଏ କରିବାକୁ ଯିବ? ତ ସେଥିପାଇଁ ମୁଁ ସୋରିଷ ବାଟଣ କରିଦେଲି। ତାପରେ ଏଇଠି କ'ଣ ଦେଖନ୍ତୁ, ଡାଲି ବି ହେଇଗଲା, ପୋଟଳ ଭଜା ହେଇଗଲା। ଏବେ ଚାଲିଲି ମୁଁ ପେଟ ପୂଜା ପାଇଁ। ତ ବହୁତ ହି ଟେଷ୍ଟ ହେଇଥିଲା ଫ୍ରେଣ୍ଡସ୍, ବେଶ କରିକି ଏଇ ଦହିଟା ଆପଣ ଟ୍ରାଏ କରିପାରିବେ। ଆଉ କ'ଣ କହିବି? ଚାଲନ୍ତୁ ଆଗକୁ ଦେଖନ୍ତୁ ଆଉ କ'ଣ କ'ଣ କଲି। ହଁ, ଆଜି ମାମା ଆସିଥିଲା, ଆଉ ମାନେ ସେଇଦିନ ମାମା ଆସିଥିଲା, ମାନେ 2 ଦିନ ହେଇଗଲାଣି। ଆଉ ଏଇ ବ୍ଲଗିଂଟା ପକେଇ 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 ପାରୁନଥିଲି। ଆଉ ଆପଣଙ୍କୁ ଦେଖିବି, ଚାଲନ୍ତୁ, ଆମ ଚଢ଼େଇ କେମିତିକା ପ୍ରତ୍ୟେକ ଦିନ ଆସିକି ଝରକା ପାଖରେ ବସିକି କେମିତିକା କାଚକୁ ବାଡ଼ାନ୍ତି। କାହିଁକିନା ସେମାନେ ଭାବନ୍ତି ଆମ ମାନେ କାଚରେ ଯେଉଁ ତାଙ୍କର ଯେଉଁ ଚେହେରା ମାନେ ଆଗକୁ ଦେଖାଯାଏ, ତାଙ୍କର ଯେଉଁ ଇମେଜଟା, ସେ ଭାବନ୍ତି ଆଉ ଗୋଟେ କିଏ ଅଛି ସାଇଡ଼୍ରେ, ଯେମିତିକା ସେମିତିକା ସେ ଠକ୍ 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 କରି ତାଙ୍କୁ ଡାକୁଛନ୍ତି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ତାପରେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେବା ପରେ ମାମା ଯେଉଁ ସବୁ ଆଣିଥିଲା, ତ ବୋଉ କିଛି ଦେଇ ଦେଇଥିଲା, ଆଉ କିଛି ଥିଲା, ତ ଆଉ କିଛି ଲୋକଙ୍କୁ ଦେଇନଥିଲେ। ତ ବୋଉ ଏଇଠି ସବୁ କହିଲେ, କାଢ଼ିଦେ, ମୁଁ ଦେଇ ଆସେ। ତାପରେ ଦେଖନ୍ତୁ, ବୋଉ ମାମା ଆଣିଥିଲା। ମୁଁ ଭୁଲି ଯାଇଥିଲି ଆକ୍ଚୁଆଲି ସେ ବ୍ଲଗିଂଟା ବନେଇବା ପାଇଁ। ମାମା ଆସିଥିଲା, ତ ଏତେ ଦିନ ପରେ ଗୋଟେ ସୁଯୋଗ ମିଳିଥିଲା। ମାମାର ଭିଡ଼ିଓ ମୁଁ କରିକି ପକେଇ ପାରିଲିନି, ମାନେ ଭୁଲି ଯାଇଛି ପୁରା। ଆଉ ତ ମୁଁ ଟିକେ ନେଇଗଲି ଟିକେ କାଲାଜାମ, ଟିକେ ରସଗୋଲା ନେଇକି ଖାଇଲି। ଆଉ ବୋଉ ସବୁ ସମସ୍ତଙ୍କୁ ଦେଇଦେଲେ। ଆଉ କ'ଣ କହିବି? ଏଇଟା ତ ଝିଅମାନଙ୍କର ରଜ ଆକ୍ଚୁଆଲି। ହଁ, ମୁଁ କହିବାକୁ ଭୁଲି ଯାଇଛି, ଏଇଟା ରଜ ଭାର। ଆମର ଟିକେ ବହୁତ ଲେଟ୍ରେ ମାମା ଆଣେ, କାହିଁକିନା ସୁବିଧା ଦେଖିକି ଆଣେ, କାହିଁକିନା ଭାଇ ଦୁଇ ଜଣ ତ ଘରେ ରୁହନ୍ତିନି। ତେଣୁକରି ମାମାର ଯେତେବେଳେ ସମୟ ହୁଏ ସେ ଆସେ। ଆଉ ତାପରେ ଦେଖନ୍ତୁ, ଆମର ରଜ ଭାର ସବୁ ସମସ୍ତଙ୍କୁ ଦିଆ ହେଇଗଲା। ତାପରେ ଝିଅକୁ କହିଲି, ମାମା ଆଣିଥିଲା ଦହି ଟିକେ ଆଣିଲୁ ଯାଇକି। ତଳକୁ ନେଇକି ଯାଇଥିଲା ସେ, ଆଣିକି ମୋତେ କହୁଛି, ହେଇ ନିଅ ଦହି। ଦେଖିଲା ବେଳକୁ ଦହି ସେଥିରେ ନାହିଁ, ସବୁ ଖାଇ ଦେଇଛି। ଦେଇ କହୁଛି, ଦହି ନିଅ ଆସିକି। ଏମିତି ଚାଲିଥାଏ ଆମର। ଆଉ କ'ଣ କହିବି? ବୋଉ ଏଠି ଦେଉଛନ୍ତି ସମସ୍ତଙ୍କୁ ଘରକୁ।
ତାପରେ ମାମା ଆଣିଥିଲା ଚକୋଲେଟ୍ ବହୁତ ସାରା ଝିଅଙ୍କ ପାଇଁ। ତ ମୁଁ ତାକୁ ନେଇକି ଦେଉଛି ସରପ୍ରାଇଜ୍, ଦେଖ ଦେଖ କ'ଣ ଆଣିଛି, ଦେଖି ଦେଖିବା କେମିତିକା ତାର ରିଆକ୍ସନ୍। ଆଉ ଦେଖିକି ପୁରାପୁରି ମାନେ ଚକୋଲେଟ୍କୁ ପୁରା ଝାମ୍ପ ମାରିଦେଲା। ଆଉ ଚକୋଲେଟ୍ ତ ସେମାନଙ୍କର ଏମିତିରେ ବି ପ୍ରିୟ ଥାଏ ପିଲାମାନଙ୍କର, ଆଉ ତାଙ୍କର ତ ବହୁତ ହି ପ୍ରିୟ। ଅକି ଥିଲେ ତ ଆକୁ ସେମାନଙ୍କୁ ବି ଦେଇନଥାନ୍ତା, ସବୁ ଖାଇ ଦେଇଥାନ୍ତା। ଆଉ କ'ଣ କହିବି, ଖୁସି ହେଇଗଲା ଚକୋଲେଟ୍ ଦେଖିକି। ଆଉ ରହିଲି, ଦେଖା ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। Bye bye, take care.
ଏଟା ଲୁଚି ମାମା କୋଉଠି ଦବ?